ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରବିବାର ସକାଳେ ପ୍ରଧାନମନ୍ତ୍ରୀ କୁଚ ଉପସାଗରରେ ଭାରତର ଦୀର୍ଘତମ କେବୁଲ ସେତୁ ସୁଦର୍ଶନ ସେତୁର ଉଦ୍ଘାଟନ କରିବା ପରେ ଦ୍ୱାରକା ଯାଇ ସେଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ସମୁଦ୍ରରେ ବୁଡ଼ି ଯାଇଥିବା ପ୍ରାଚୀନ ଦ୍ୱାରକା ସହରକୁ ପାଣିରେ ବୁଡ଼ି ପରିଦର୍ଶନ କରିଛନ୍ତି ମୋଦୀ। ମୋଦୀ ଲେଖିଛନ୍ତି, ପାଣିରେ ବୁଡ଼ି ରହିଥିବା ଦ୍ୱାରକା ସହରର ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ମହାନତା, କାଳଜୟୀ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ନିଜକୁ ସାମିଲ କରିଥିବା ଅନୁମାନ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ପିଏମ୍ ମୋଦୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି। ଦ୍ୱାରକା ଦର୍ଶନ କରିବାକୁ ଯିବା ପାଇଁ ପାଣିରେ ବୁଡ଼ିବା ସମୟରେ ଏକ ଅପୂର୍ବ ଅନୁଭୂତି ମିଳିଲା। ଆଧ୍ୟାତ୍ମିକ ମହାନତା ଏବଂ କାଳଜୟୀ ଭକ୍ତିର ଗୌରବମୟ ଅତୀତକୁ ଅନୁଭୂତି କରିବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ନଗରର ଦର୍ଶନ ବେଶ ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ବିଶ୍ୱାସର ଚିହ୍ନ ଭାବରେ ପ୍ରଧାନମନ୍ତ୍ରୀ ଦ୍ୱାରକା ସହରକୁ ମୟୂରପକ୍ଷ ମଧ୍ୟ ପ୍ରଦାନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ମୋଦୀ ଦ୍ୱାରକାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି କହିଥିଲେ ଯେ ଆଜି ମୁଁ ଯାହା ଅନୁଭବ କରିଛି ତାହା ସର୍ବଦା ମୋ ପାଖରେ ରହିବ। ମୁଁ ସମୁଦ୍ର ଭିତରକୁ ଗଲି, ଦ୍ୱାରକା ପ୍ରାଚୀନ ସହରକୁ ଦେଖିଲି। ପ୍ରତ୍ନତତ୍ତ୍ୱବିତ୍ମାନେ ଦ୍ୱାରକା ବିଷୟରେ ବହୁତ ଲେଖିଛନ୍ତି। ଆମର ଧାର୍ମିକ ଗ୍ରନ୍ଥରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଦ୍ୱାରକାର ଉଚ୍ଚ ଅଟ୍ଟାଳିକା ଏବଂ ସୁନ୍ଦର ଦ୍ୱାର ଥିଲା। ମୁଁ ସମୁଦ୍ର ଭିତରେ ଏହା ସବୁ ଦେଖିବା ସହ ଦ୍ୱାରକାଧୀଶଙ୍କ ଆଗରେ ମୁଣ୍ଡ ନୁଆଇଲି। ମୁଁ ମଧ୍ୟ ମୟୂର ପକ୍ଷ ନେଇ ଭଗବାନ କୃଷ୍ଣଙ୍କ ପାଦରେ ଅର୍ପଣ କଲି। ମୁଁ ସବୁବେଳେ ସେଠାକୁ ଯାଇ ଦ୍ୱାରକା ସହରର ଅବଶିଷ୍ଟାଂଶକୁ ଛୁଇଁବାକୁ ଚାହିଁଥିଲି। ଆଜି ମୁଁ ଅତ୍ୟନ୍ତ ଭାବପ୍ରବଣ, କାରଣ ମୋର ଦଶନ୍ଧି ପୁରୁଣା ସ୍ୱପ୍ନ ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି।